Morning, student. How are you? You are very fine. I am very fine. Okay. Very good. ପିଲାମାନେ, ଆଜି କ୍ଲାସ୍ ଆରମ୍ଭ କରିବା। କୋଉ କ୍ଲାସ୍ ଆରମ୍ଭ କରିବା? ଇଂଲିଶ କ୍ଲାସ୍ ଆରମ୍ଭ କରିବା। ଇଂଲିଶର ଏ କାଳାଂଶ ହଉଛି 9, ନାଇଁ ପିଲେ? ତାହେଲେ ପିଲେ, ପାଠ ପଢିବା ଆରମ୍ଭରୁ ଆମେ ସର୍ବପ୍ରଥମେ ଯେ ଗୁରୁ ବନ୍ଦନା ଦେବା। ସମସ୍ତେ ଠିଆ ହେଇଯିବା, ହାତ ଯୋଡ଼ିବା, ଆଖି ବୁଜିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲାମାନେ, ଆମେ ଥର ଟିକେ ଓରାଲ କ୍ଲାସ ଆରମ୍ଭ କରିବା। ସମସ୍ତେ ଠିଆ ହେଇଯିବେ। ଠିଆ ହେଇଛ? ଯୋଉଠି ଠିଆ ହେଇଛ ସେଇଠି ହବ। ତାର ଜମ୍ପ, ଡେଇଁବା, ରନ୍, ଦୌଡ଼ିବା। ଯୋଉଠି ହେଇଛ ସେଇଠି ଦୌଡ଼ିବା, ହେଲା? ହଁ, କ୍ଲାପ୍, ଲାଫ୍, କ୍ରାଏ, କାନ୍ଦିବା ଟିକେ। କାନ୍ଦ, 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 ସମସ୍ତେ କାନ୍ଦିବା। Eat, drink, sleep, away, sit down, stand up. Very good. ଏହିପରି ସବୁ ଅଭ୍ୟାସ କରୁଥିବ, ହେଲେ। Show me head, show me nose, show me eye, show me mouth, show me tongue, show me cheek, show me leg. Touch your head, touch your eye, touch your nose, touch your chest, touch your belly, touch your eye, touch your elbow. Very good. What is your name? What is your father's name? What is your mother's name? Very good. ଯାହା ବାପା ନାଁ, ଯାହା ମା ନାଁ, ତମ ନାଁ ଯାହା ହେଇଥିବ ସବୁ କହିବ। କଣ କହିବ? ମାଇ ନେମ୍ is, ଯାହା ନାଁ ଯାହା ହେଇଥିବ, ମାଇ ଫାଦର୍ସ ନେମ୍ is, ଯାହା ବାପା ନାଁ ଯାହା ନା, ବାପା ନାଁ ଯାହା ହେଇଥିବ କହିବ। ସେମିତି ମାଙ୍କ ନାଁ ବି କହିବ। ଭାଉଜ ମାନେ ପିଲାମାନଙ୍କୁ ବାପା, ମା, ଭାଇ, ଭଉଣୀ, ଗାଁ ନାଁ କହିକିରି ମନେ ରଖିଦେବେ। What is your Pradhan Acharya name? Our Pradhan Acharya name is Mr. Manoranjan Satpathy. ତାହେଲେ ପିଲେ, ଏଗୁଡ଼ା ସବୁ ଘରେ ଅଭ୍ୟାସ କରିବ, ମନେ ରଖିବ, ହେଲେ? ତାହେଲେ ଗୋଟେ ରାଇମ୍ସ ବୋଲିବା। ମୁଁ ତମକୁ ଟ୍ୱିଙ୍କଲ ଟ୍ୱିଙ୍କଲ ରାଇମ୍ସ ବୋଲେଇଥିଲି, ଆଜି ପୁଣି ବୋଲଉଛି। ଘୋଷିଦବ ସବୁ ରାଇମ୍ସ ତକ, ହେଲେ? କରିବା ପିଲେ, କର ପିଲେ। Twinkle, twinkle, little star, କର ପିଲେ। Twinkle, twinkle, little star, how I wonder what you are, how I wonder what you are. Up above the world so high, up above the world so high, like a diamond in the sky, like a diamond in the sky. ଆଉ ଥରେ ପିଲେ, Twinkle, twinkle, little star, କର ପିଲେ। Twinkle, twinkle, little star, how I wonder what you are, how I wonder what you are. Up above the world so high, up above the world so high, like a diamond in the sky, like a diamond in the sky. ତାହେଲେ ପିଲେ, ଏ ଗୀତଟାକୁ ଘୋଷି ମନେ ରଖିଦବ। ତାହେଲେ ଏଥରକ ସମସ୍ତେ ବସି ପଡିବା।
ପଢେଇଥିଲି। ଆଜି ଆମେ ଆଉ ନୂଆ ପାଠ ପଢିବା। ତାହେଲେ ସମସ୍ତେ CW ଖାତା କୋଉଟା? ସାଧା ଖାତା ବାହାର କରିବା। HW ଖାତା, ରୋଲିଂ ଖାତା ତାକୁ ରଖିଦବ, ମୁଁ ଦେଲେ ବାହାର କରିବ। ଆଗ CW ବାହାର କରିବା, ପକେଇବା CW। କାଳାଂଶ କେତେ ପିଲେ? 9। ଲେଖିବା English, ENGLISH, English. ପିଲେ, ଇଂଲିଶ ସବୁ ଏ ଠାରୁ ସ୍ମଲ୍ ଶିଖେଇଛି, ମ୍ୟାଚ୍ ଲେଟର୍ସ ଇଏ କଲି। ଆଜି ଆମେ ଆଫ୍ଟର, ବିଫୋର ଏବଂ ମିଡିଲ ନମ୍ବର ପଢିବା, ଏ ଲେଟର ପଢିବା, ହେଲା? ତାହେଲେ ପିଲେ, ରାଇଟ୍ ଲେଖ, ରାଇଟ୍ ଆଫ୍ଟର ଲେଟର। ସମସ୍ତେ ଆଫ୍ଟର କହିଲେ ପର, ଆଫ୍ଟର କହିଲେ ପର, ବିଫୋର ଲେଟର କହିଲେ ପୂର୍ବ ଲେଟର, ମିଡିଲ ଲେଟର କହିଲେ ମଝି ଲେଟର। ତାହେଲେ ଆମେ ଆଗେ ଆଫ୍ଟର, ଆଫ୍ଟର କହିଲେ ପର। ତାହେଲେ ପର ଲେଟରଟି ଆମେ ଜାଣିବା। ମୁଁ ଲେଖୁଛି କିଛି, ଦେଖ ପିଲେ, ସ୍ମଲ ଲେଟର ଲେଖିବ ଏ, ଏ, ଏ ପରେ ମୁଁ ଲେଖୁଛି M, P, F, D, R। ପିଲେ, ଏ ସ୍ମଲ ଲେଟର ଲେଖିଲି। ଏ ପରେ କଣ? ଏ ପରେ କଣ ପିଲେ ସ୍ମଲ? ଏ ପରେ ବି। ଏମ୍ ପରେ, ଏମ୍ ପରେ କଣ ପିଲେ? ଏମ୍ ପରେ କଣ? ଏମ୍ ପରେ ଏନ୍। ପି ପରେ ସ୍ମଲ ଲେଖୁଛି ସେ କ୍ୟୁ। ଏଫ ଅଛି, ଏଫ ପରେ ଇ, ଏଫ ପରେ କଣ? ଜି। ଏଠି ଅଛି ଡି, ଡି ପରେ ଇ, ଆର ଅଛି, ଆର ପରେ ଏସ୍। ଦେଖ କେମିତି ପର ହେଲା। ଆଫ୍ଟର, ଆଫ୍ଟର ମାନେ ପର। ଏ ପରେ ବି, ଏମ୍ ପରେ ଏନ୍, ପି ପରେ କ୍ୟୁ, ଏଫ ପରେ ଜି, ଡି ପରେ ଇ, ଆର ପରେ ଏସ୍। ମୁଁ କିଛି ପଢେଇଲି, ଜାଣିପାରିଲେ କେମିତି ହଉଛି? ତାହେଲେ ତମର ମନକୁ ଦେଲେ ତମେ କରିପାରିବ ନିଶ୍ଚିତ। ତାହେଲେ ଏଇଟା ଗଲା ଆଫ୍ଟର ଲେଟର, ଲେଖିଦେଲେ ସମସ୍ତେ। ତାହେଲେ ଆଉ ଗୋଟେ ପଢିବା କଣ ନା ବିଫୋର ଲେଟର। ଦେଖ ପିଲେ, ରାଇଟ୍ ବିଫୋର ଲେଟର ହେଲା। ତାହେଲେ ସେମିତି ମୁଁ ଆଫ୍ଟର କହିଲେ ପର ପଢେଇଲି, ମାନେ କାହା ବି ଏ ପରେ କଣ, ଏ ପରେ କଣ ପଢେଇଲି। ସେମିତି ମୁଁ ଆଗ ଡ୍ୟାସ୍ ଦେବି, ତାପରେ ଲେଟରଟା ଲେଖିବି। ତାହେଲେ ତାର ପୂର୍ବ ଲେଟରଟା କଣ ତମେ ମତେ କହିବ। ତାହେଲେ ଦେଖ ପିଲେ, C, J, U, X, I, P। ତାହେଲେ ଦେଖ ପିଲେ, ମୁଁ ଆଗେ ଡ୍ୟାସ୍ ଦେଲି, ତାପରେ ଲେଖିଲି ସି। ଡ୍ୟାସ୍ ଦେଇଛି ଜେ, ଡ୍ୟାସ୍ ଦେଇଛି you, dash ଦେଇଛି ଏକ୍ସ, ଡ୍ୟାସ୍ ଦେଇଛି I, dash ଦେଲି ପି। ତାହେଲେ ଆ ପୂର୍ବ ମାନେ ପଛୁଆ, ପଛୁଆ ଲେଟର। ପର କହିଲେ ଆଗୁଆ, ପୂର୍ବ କହିଲେ ପଛୁଆ, ହେଲା? ତାହେଲେ ଆ ପଛୁଆ ଲେଟରଟା କଣ ହେଲା? କାହା ପରେ ହଉଛି ସି? ଆମେ ଏଇଟା ବୋଲିଦେବା ଏ ବି ସି। ତାହେଲେ ସି ର ପୂର୍ବ କଣ ହେଲା ପିଲେ? ହଁ, କହିଦିଅ ବି। ସେମିତି ଜେ ଅଛି, କାହା ପରେ ଜେ?
W ହେଲା। ସେମିତି ଏଠି ଅଛି I, ତାହେଲେ ଏଠି I ଅଛି, ମୂଳରୁ ବୋଲିବା A B C D E F G H I। ତାହେଲେ I ର ପୂର୍ବ କଣ ହେଲା ପିଲେ? ହଁ, H। ତାହେଲେ H ପରେ ହେଲା I। ସେମିତି ଏଠି ଡ୍ୟାସ୍ ଅଛି, ଏଠି P ଅଛି, ତାହେଲେ ଏଠି କଣ ହବ ପୂର୍ବ? ତାହେଲେ ବୋଲିବା A B C D E F G H I J K L M N O P। ତାହେଲେ O ପରେ P ଅଛି, ତାହେଲେ P ର ପୂର୍ବ କଣ ହେଲା ପିଲେ? O। ତାହେଲେ ସମସ୍ତେ ଜାଣିଲ, ଲେଖିଦେଲ, ଲିଭେଇଲି। ଆଉ ଗୋଟେ ପଢିବା କଣ ନା ମିଡିଲ ନମ୍ବର। ମିଡିଲ ଲେଟର ନାଇଁ? ତାହେଲେ ସେମିତି ମୁଁ ଲେଖୁଛି ପିଲେ, ଦେଖ, C dash E, M dash O, E dash G, P dash R, G dash I, X dash Z। ଦେଖ, C ଅଛି, A B C, C ପରେ କଣ ନା D। ଏଇଟା ବି ସେମିତି ପର ଏବଂ ଏଇଟା ହଉଛି ପର ଏବଂ ପୂର୍ବ। ପର ହେଲା D, ପୂର୍ବ ହେଲା ସେଇ D। C ର ପୂର୍ବ ହେଲା D, E ର ପୂର୍ବ ହେଲା D। ତାହେଲେ ଏଇଟା ହେଲା ମିଡିଲ ନମ୍ବର। M ର ହେଲା N, O ର ପୂର୍ବ ହେଲା N, E ର ପର ହେଲା F, G ର ପୂର୍ବ ହେଲା F, P P O P, P ପରେ କଣ Q, R ପୂର୍ବ ସେମିତି ହେଲା Q, G ପରେ H, ତା ମାନେ R ପୂର୍ବ ହେଲା H, I ର ପୂର୍ବ, G ର ପର ହେଲା H, I ର ପୂର୍ବ ହେଲା H, X ର ପର ହେଲା Y, Z ର ପୂର୍ବ ହେଲା Y। ଜାଣିପାରିଲେ ପିଲେ କେମିତି ଲେଖିଦେଲା ସମସ୍ତେ? ଆର ପୂର୍ବ ଆର, ଏ ଆର ପର, ଆର ହେଲା ପୂର୍ବ, ସି ର ପର, ଇ ର ପୂର୍ବ, ପର ପୂର୍ବ ସମାନ ହଉଥିବ, ତାହେଲେ ସେଇଟା ହେଲା ମିଡିଲ ନମ୍ବର। ତାହେଲେ ଜାଣିଲେ ପିଲେ? ଲିଭେଇଲି। ପିଲେ, ଏଚ ଡବ୍ଲ୍ୟୁ ପକେଇବା। ଏଥର ସି ଡବ୍ଲ୍ୟୁ ସରିଗଲା ସମସ୍ତଙ୍କର। ଏଚ ଡବ୍ଲ୍ୟୁ ଖାତାଟା ବାହାର କରିବା, ଏଚ ଡବ୍ଲ୍ୟୁ ପକେଇବା। ମୁଁ ରାଇଟ୍ ଆଫ୍ଟର ଲେଟର ଆଗ ପଢେଇଥିଲି, ଲେଖ। ପିଲେ, ମୁଁ ଆଫ୍ଟର, ବିଫୋର ଏବଂ ମିଡିଲ ନମ୍ବର। ତାହେଲେ ଏଠି ଏଚ ଡବ୍ଲ୍ୟୁ ପକେଇ ଲେଖ, ରାଇଟ୍ ଆଫ୍ଟର, ବିଫୋର, ମିଡିଲ ଲେଟର। ହେଲା, ଜାଗା ହେଲାନି, ଲେଖିଦେଇଛି ପିଲେ। ତାହେଲେ ମୁଁ ଆଗ ଆଫ୍ଟର ଦଉଛି, ଯୋଉଟାରେ ସି ଡବ୍ଲ୍ୟୁ ପଢେଇଲି ମୁଁ ତାକୁ ଏଚ ଡବ୍ଲ୍ୟୁ ଦଉଛି। ସମସ୍ତେ ଦେଖିବେ, write after, before, middle letter। ମୁଁ ଏ ଆଫ୍ଟର ପଢେଇଛି, ବିଫୋର ପଢେଇଛି, ମିଡିଲ ବି ମଧ୍ୟ ପଢେଇଛି। ତାହେଲେ ଆଫ୍ଟର ଲେଟର ଦଉଛି, ତ ମନକୁ କରିବ। ଲେଖ ପିଲେ, D G N L R W P U। ଦେଖ, ଏଇଟା ଦେଲି ଆଫ୍ଟର ଲେଟର ହେଲା। ଏଇଟା କଣ ଦେଲି? ଆଫ୍ଟର। ଏଇଟା ବିଫୋର। ଆଉ ଗୋଟେ କଣ ପଢିଛି? ମିଡିଲ। ତାହେଲେ ସମସ୍ତେ ଲେଖ, A dash C। ତାପରେ U dash W, K dash N, R dash T, I dash J, J dash L, ତାପରେ V dash X, A dash C। ତାହେଲେ ଆକୁ ସମସ୍ତେ କରିଦବ, ହେଲା। ଏଇଟା ହଉଛି ଆଫ୍ଟର, ଏଇଟା ବିଫୋର, ଏଇଟା ମିଡିଲ, ମନକୁ କରିବାକୁ। ତାହେଲେ ଲିଭେଇଲି ପିଲେ। ତାହେଲେ ପିଲେ, ଆକୁ କରିବ HW ଖାତାରେ, ଆକୁ ବହିରେ କରିବ। ଲେଖ ପିଲେ, ଇଂଲିଶ ବହିର ପୃଷ୍ଠା 8 8 ବହିରେ କରି ମନେ ରଖ। ତାହେଲେ ପିଲେ, ଏଇଟା ସେଇଟା HW ଖାତାରେ କରିବ, ଏଇଟା ବହିରେ କରିବ। ଇଂଲିଶ ବହି 6 7 ଦେଇଥିଲି ମୁଁ, 8ଟା ଦଉଛି। ଏଇ ଫିଲ୍ ଆଲଫାବେଟ ଟେବୁଲ, ଏଗୁଡ଼ା ସବୁ କ୍ୟାପିଟାଲ ପଢେଇଛି ଆଗରୁ। ଏଠି ଶୂନ୍ୟସ୍ଥାନ କରିବା ଦେଇଛି। ଏ ପରେ dash, A B C D E F, ଏଇପରି ୟାକୁ କରିବ। ରାଇଟ୍ ଆଫ୍ଟର ଲେଟର ପଢେଇଲି, ୟାକୁ କରିବ। ଫିଲ୍ ଆଲଫାବେଟ ଟେବୁଲ, ଏଇଟା ଥିଲା କ୍ୟାପିଟାଲ, ଏଇଟା ସ୍ମଲ, ସ୍ମଲ ଲେଖିବ, ଆକୁ କ୍ୟାପିଟାଲ ଲେଖିବ। ରାଇଟ୍ ବିଫୋର ଲେଟର, ବିଫୋର ମାନେ ପଢେଇଲି, ଦେଇଛି ମଧ୍ୟ। ମିଡିଲ ନମ୍ବର, ମିଡିଲ ଲେଟର ପଢେଇଛି, ଦେଇଛି। ତେଣୁ ଏଇ 5 6 7 8 9 ନମ୍ବର ସମସ୍ତେ କରିଦବ। ଯୋଉ ପାଠ ଦଉଛି ତାକୁ HW ଖାତାରେ, CW ଖାତାରେ ଭଲ ଭଲ ସୁନ୍ଦର ସୁନ୍ଦର ଆଖା ରଖିବ, ଲେଖିବ, ଭଲ ପଢିକିରି ଘୋଷି ମନେ ରଖିବ। ତାହେଲେ ରହିଲି ପିଲେ, ଆର କ୍ଲାସରେ ଦେଖା।